ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ତ ପ୍ଲିଜ୍ କମେଣ୍ଟରେ ହିଁ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ଆସନ୍ତୁ ତ ଭିଡ଼ିଓ ଆରମ୍ଭ କରିବା। ନଡ଼ିଆ ଛଡ଼େଇବାର ନୂଆ ଉପାୟ ଦେଖନ୍ତୁ।
ପାଣି ନଥିଲା, ନଡ଼ିଆ ଥିଲା ବେ ସେଟା।
ସେ ଏତେ କଷ୍ଟ କରି କାହିଁକି ନଡ଼ିଆ ଛଡ଼ଉଛି, ଆସନ୍ତୁ ପଚାରିବା, ଜାଣିବା ତା ପାଖରୁ। ଏ ନଡ଼ିଆରେ କ'ଣ ପାଇଁ ଛଡ଼ା ହେଉଛି?
ଆଇସ୍କ୍ରିମ୍ ବନେ।
ନଡ଼ିଆ ଆଇସ୍କ୍ରିମ୍। ତ ଏବେ ତ ଖରା ଦିନ ଚାଲିଛି।
ଖରା ଦିନ ପାଇଁ ଆଇସ୍କ୍ରିମ୍ ବନଉଛି। ଆଇସ୍କ୍ରିମ୍ ଦେଖିଲେ କାନ୍ଦୁଛନ୍ତି, ସେଇଥିପାଇଁ ଆଇସ୍କ୍ରିମ୍ ବନଉଛି।
ତ ଏବେ ତ ଚାଲିଲାଣି ଖରା ଦିନ, ପ୍ରବଳ ଖରା ବି ହେଉଛି। ତ ସେଥିପାଇଁ ଆଜି ଆମ ଘରେ ନଡ଼ିଆ ଆଇସ୍କ୍ରିମ୍ ବନା ହେବ। ଏଇଟା ନୂଆ ଉପାୟର ନଡ଼ିଆ ଛଡ଼ା। ତ ଆପଣମାନେ ଯଦି ନ ଜାଣିଥିବେ ତ ଏଇଠୁ ହିଁ ଶିଖନ୍ତୁ। ସେ ଜଣେ ବଲ୍ ଧରି ବସିଛି ଆଉ ଜଣେ ନଟ ଘୁରଉଛି।
ଏଇ ହଉଛୁ ଫ୍ରିଜର।
ଦେଖନ୍ତୁ, ଫାଇନାଲି ମୋର ନଡ଼ିଆ ଛଡ଼ା ସରିଯାଇଛି। ବଡ଼ ପୁଅ ନଡ଼ିଆ ଛଡ଼େଇ ଦେଇଛି। ତ ଆଜି ତ ମୋତେ ଆଉ ଟାଇମ୍ ହେବନି, ତ ଆଇସ୍କ୍ରିମ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ କାଲି ହିଁ ତୁମକୁ କେମିତି ମୁଁ ନଡ଼ିଆ ଆଇସ୍କ୍ରିମ୍ କରୁଛି ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଏ ନଡ଼ିଆ ଛଡ଼େଇବା ଷ୍ଟାଇଲ୍ଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ନୂଆ ଉପାୟରେ ନଡ଼ିଆ ଛଡ଼ାଟା, ମୋତେ ନିହାତି ଭାବରେ କମେଣ୍ଟରେ ହିଁ ଜଣାଇବେ।